ଏଇଟା ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରୁଛ?
ଏଇ ୟାରି ପାଇଁ ହଜେଇ ଦେଇଛି।
ତମ ଝିଅର କାରନାମା ନେଇକି ଢାଙ୍କୁଣୀ କୋଉଠି ବଜେଇ ଦେଇଛି।
ଆଉ କଣ କରିବି, ବାଧ୍ୟ ହେଇକି କରିବାକୁ ପଡ଼ିବ।
ହଁ, ତମେ ଏମିତି କରୁଛ, ଜିନିଷପତ୍ର ଏମିତି ସବୁ ଫିଙ୍ଗୁଛ।
ସେ ଫିଙ୍ଗିଲା ଜାଗାରେ ଫିଙ୍ଗିଛି ନା କୋଉଠି ଫିଙ୍ଗିଛି ମିଳୁନି।
ମସଲା ବାଟିକି ରଖିଥିଲି, ଏତିକି ଗୋଟେ ସପ୍ତାହ ପାଇଁ ଚଳିଯିବ। ଏକାଥରେ ବେଶିକା ବାଟିକି ଏମିତି ଡବା ଟାଇଟ୍ କରି ରଖିଦେଲେ ମୋର ଆରାମସେ ଗୋଟେ ସପ୍ତାହ ଯାଏଁ ରହିବ। ଯିଏ ବି ଏକାଥରେ ବେଶିକା ବେଶିକା ବଡ଼ ଜାରରେ ବେଶୀ ଦେବେ।
ଯୋଉ ଫ୍ରେଶ ମସଲାର ଟେଷ୍ଟ, ଇଏ ବାସି ମସଲା ଟେଷ୍ଟ।
ନା, ଏଇଟା ଠିକ ଟାଇଟ୍ କରିକି ପୁରା ରଖିଲେ କିଛି ମାନେ ପୁରା ଫ୍ରେଶ୍ ଭଳିଆ ହିଁ ରହିବ, କିଛି ସ୍ମେଲ୍ ହବନି, କିଛି ଖରାପ ହବନି, ସେ ଗୋଟେ ସପ୍ତାହ ଯାଏଁ ରହିବ। କ'ଣ କରୁଛ ଆଜି? କ'ଣ
ଚିକେନ ରାନ୍ଧିବି, ଡ୍ୟୁଟି ସାରିକି ଆସିଲେ ଚିକେନ।
ସ୍ପେଶାଲ ସେଫ୍ଙ୍କ ଦ୍ୱାରା ସ୍ପେଶାଲ ଚିକେନ। ଯାଅ, ପାର୍ସଲ ଆସି ନେଇ ଆସିବ, ଯାଅ ତଳୁ।
ଆଇଲାଣି କି?
ହୁଁ, ମୁଁ ଏଠି ଏତେ ବଡ଼ ବଡ଼ ବସ୍ତା କ'ଣ?
ପାର୍ସଲ ବୟ ଦେଇଗଲା। କଣ
ଏଇଟା କୋଉଥିରେ? ଆମାଜନରେ ଦୁଇଟା ଯାକ। ସେଟା ଡାଇପର ହଗିସ୍, ଏଟାର ଅଛି ଓଟ୍ସ ଛୋଟଟାର।
ଏଟା? କେତେ କିଲୋ ଅଛି?
ଖୋଲ ଖୋଲ ଖୋଲ, ଟିକେ ଖୋଲ। ଖାଲି ମାସକୁ 1000 ଟଙ୍କା ୟାର ଯାଉଛି।
ଏଟା କୋଉ ସାଇଜ ଆଣିଛ?
L size. ଏଇଟା ତା ରେଟ୍ ଏବେ ପାଇଁ ଟିକେ କମ୍ ଅଛି, 850 ଅଛି, ନହେଲେ 1100 କେତେ ଟଙ୍କା, 1150 ନା କେତେ ପଡ଼େ ଏମିତି। ଏବେ ଅଫର୍ ପାଇଁ ଟିକେ କମ୍ ଅଛି। ମୁଁ ଖାଲି ସବୁବେଳେ ଚାହିଁଥାଏ କେତେବେଳେ ଅଫର୍ ଆସିବ, ମୁଁ ତାର ଏଇ ହଗିସ୍ ଅର୍ଡ଼ର କରିବି, ଆଉ ଯାହା ଆଣେ ନ ଆଣେ ଅଫର୍ ଟାଇମ୍ କେତେବେଳେ ଆସିବ ଆମାଜନ୍ ନହେଲେ ଫ୍ଲିପକାର୍ଟ, ଏ ଦୁଇଟାରୁ କେଉଁଟାରେ କେତେବେଳେ ଅଫର୍ ଦେବ, ମୁଁ ତାର ହଗିସ୍ ଅର୍ଡ଼ର କରିବି, ଆଉ ଯାହା ହଉ ନ ହଉ। ଭଲ
ଫ୍ରି କଣ?
ସେଇଟା ସେତିକି। ଆଉ ହଁ, 199, 200 ଟଙ୍କା ସେଥିପାଇଁ।
ଗୋଟେ କିଲିକିଆ, ଗୋଟେ ଦେଢ଼, ଗୋଟେ କିଲିକିଆ, ଗୋଟେ। ବଢିଆ ତ, 20 ଟଙ୍କା।
212 ଟଙ୍କା ତାର ରେଟ୍ ଲେଖା ହେଇଛି, 200 ଟଙ୍କା ନେଇଛି। ଆଉ ୟା ପାଇଁ କିଛି ସ୍ପେଶାଲ ଅଫର୍ ନାହିଁ, ୟାର କିଛି ଫ୍ରି ନାହିଁ। ଆଜି ମହାଶୟଙ୍କ ହାତ ତିଆରି ଦହି ଚିକେନ।
ଭାତରେ ଲୁଣ ପଡ଼ିବ, ବୁଝିଲ?
ନାଇଁ ନାଇଁ, ପ୍ରଥମେ ଲେମ୍ବୁ ଚିପୁଡ଼ିବ,
ଆଉ ତାହେଲେ ଭୁଲ ହେଲା, ଆଗ ଲେମ୍ବୁ ଚିପୁଡ଼ା ହବ ଭାତରେ, ହେଲା।
ତାପରେ ଲୁଣ ପକାହବ।
ସେଇ ଅନୁସାରେ ଲେମ୍ବୁ କେତେ ପଡ଼ିଛି, ଲୁଣ କେତେ ଦରକାର, ସେଇ ଅନୁସାରେ ପକେଇବ। ସେଥିପାଇଁ ତାପରେ ଲୁଣଟା ପଡ଼ିବ।
କାହିଁକି ଆମେ ଲୁଣ ଅନୁସାରେ ଲେମ୍ବୁ ଚିପୁଡ଼ା ନା, 5ଟା ଲେମ୍ବୁ ଯିବ ତ ଯାଉ, କଣ ଅଛି?
ନାଇଁ, ସେମିତି କେମିତି ହେବ?
ଠିକ କଥା କହୁଛ, 5ଟା ଲେମ୍ବୁ ଯିବ ତ ଯାଅ ଭାତରେ 5ଟା ଲେମ୍ବୁ।
ତାପରେ ଏଠି ଟିକେ ଲୁଣ ପକେଇବ, ଗୋଟେ ଲଙ୍କା ଦଳିବ, ଟିକେ ଲେମ୍ବୁ ଚିପୁଡ଼ିବ।
ଆଉ ଟିକେ ଲେମ୍ବୁ ପରେ ଲୁଣ ପଡ଼ିଲା, ସେଟାକୁ କାଟିଦବା, ହେଲା।
ହଁ,
ତାପରେ ଏଠି ଟିକେ ଲୁଣ ଦବା,
ତାପରେ ଏଠି ଟିକେ ଲୁଣ ପକାଅ, ଟିକେ ଲଙ୍କା ଦଳ।
ମୁଁ ସବୁ ଆଡ଼୍ କରିକି ପୋଷ୍ଟ କରିଦେବି, କିଛି ଭିଡ଼ିଓ କାଟିବିନି, କିଛି ବି ସ୍କିପ୍ କରିବିନି।
ଟିକେ ଲଙ୍କା ଦଳାଯିବ।
ହଁ, ତାପରେ ଲେମ୍ବୁ ଚିପୁଡ଼ି ଦବ ଟିକେ।
ବର୍ତ୍ତମାନ ଯେହେତୁ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ଲୁଣ ସହିତ ଯେତେବେଳେ ମିଶିବ ତା
ହଁ,
ପାଣି ଟିକେ ଦିଅ ସେ
କଲରଟା ସେଥିପାଇଁ ଖସୁଛି, ହେଲା। ମନମୋହନ ଆମର ଫାର୍ମାସିଷ୍ଟ, ସେ ବହୁତ ବଢିଆ ପିଲାଟିଏ।
ହଁ,
ଇଏ କୁକୁଡ଼ା ନୁହଁ, ଇଏ କୁକୁଡ଼ା ସେ, ଇଏ ମଣିଷ କୁକୁଡ଼ା, ସେ ଯୋଉ କୁକୁଡ଼ା ଖା ସେ।
ସେ ଭାତ ଲେମ୍ବୁ
ତମର ମାମା ଡାଲି ବସେଇଛି, ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଖାଇସାରିଲା ପରେ ତମକୁ ଖୁଆଇଦେମି।
ହଉ, ଏଠି ଭିଡ଼ିଓ ଦେଖ।
ଆଜି ଭାତ ଟାଣ ଅଛି, ଭାତ ହେଇନି।
ବର୍ତ୍ତମାନ ଚିକେନ ଝୋଳ ଟିକେ, ଆଳୁ ଟିକେ ଗୋଳେଇଛି, ବର୍ତ୍ତମାନ ମୁଁ ଟେଷ୍ଟ କରିବି।
ଓହୋ, ତମ ପାଟି ପାଖକୁ ନେଇପାରିଲେନି ତ ଫୋନଟା। ଆଉଥରେ ଆଉଥରେ ନିଅ, ଆଉଥରେ ରିପିଟ୍ ରିପିଟ୍
ବଢିଆ ଟେଷ୍ଟ ହେଇଛି।
ଆଗେ ଏଇଟା ଧର, ଲେଗ ପିସ୍ ଟା ଏମିତି ଧରିବ ନା।
ଆଗେନ୍।
ନା, ଲେଗ ପିସ୍ଟା ସିଏ ନହେଲେ କାନ୍ଦିବ ରାତି ସାରା।
ତୁ ଖାଇବୁ ଲେଗ ପିସ୍?
ହବ ନା, ମୋ ପାଟି ତୁ ଖାଇଯା, ପାଟି ନେଲୁନି।
ହୁଁ, ମତେ ଭିଡ଼ିଓରେ ଆଣିବ ଖାଲି ଗୋଟେ ଏମିତି କହିଦେଲେ।
This is my leg piece.
ହଁ, ତମର ସେ ଗଣ୍ଠିଟା। ଆମେ ଇଏ ଷ୍ଟାଣ୍ଡ ଆଣି କ'ଣ କରୁଛେ? ଷ୍ଟାଣ୍ଡଟା ରଖିକି ଭିଡ଼ିଓ ଡାଇରେକ୍ଟ କରିଥାନ୍ତେ। ଇଏ ତ ଟାଣି ପକେଇବ, ଇଏ କ'ଣ ରଖିବ ନା ଦେଖି, ଇଏ ତ ସବୁ ଟାଣିକି
Deepak Deepak ତାହେଲେ ଷ୍ଟାଣ୍ଡ କଣ କରିବି? ମୋ ୟୁଟ୍ୟୁବ ଭିଡ଼ିଓ ବନାଅ।
ଷ୍ଟାଣ୍ଡ। ଏଇଟା ଚିକେନ ଲେଗ ପିସ୍ ନା ଏଇଟା କୁକୁଡ଼ା ମୁଣ୍ଡଟା? ଏଇଟା ଭାତରେ ପୁତି ଦେଇଛ ତାକୁ ଏମିତି।
ପୁତି ଦେଇଛ, ପୁତି ଦେଇଛ କଣ?
ଭାତରେ ପୁତା ହେଇଛି ନା ପୁତନ୍ତିନି ଗାତ ଆଉ
ପୁଣି ପୁତା ପୋତା ହେଇଛି।
ସେ ଏକା କଥା। ତୁମେ ଜାଣିଛ ବାଲେଶ୍ୱର କଥା ଅଲଗା, ଆମେ ଖାଣ୍ଟି ବାଲେଶ୍ୱରିଆ।
ଶୁଦ୍ଧ ଓଡ଼ିଆ ଭାଷା ହଉଛି ବାଲେଶ୍ୱରରେ। ତମର ଭଦ୍ରକ ଆଡକୁ ଟିକେ ଟିକେ ଚାଲିଯାଉଛ, ତମର ମିକ୍ସ ଟିକେ ଟିକେ।
ଭଦ୍ରକ ତମର କିଛି ଭଦ୍ରକରୁ ଆସିଛି, କିଛି କଟକରୁ ଆସିଛି, କିଛି କୋରାପୁଟରୁ ଆସିଛି, ମିଶି ଯାଉଛି ସବୁ କଥା, ସେଥିପାଇଁ ତମର ଟିକେ ଅଲଗା।
ନା ନା, ନା ନା, ଭଦ୍ରକରେ ବି ସେମିତି କୁହନ୍ତି, ହେଲା।
ହୁଁ,
ପୁତିବି, ଖାଇମି, ଜିମି।
ବାବାରେ ବାବାରେ, ଗାଇ ଗାଇକି ଗୀତ।
ତ ଗୀତ ବନ୍ଦ। ଆଜ୍ଞା ଆଜ୍ଞା।